ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଆଜି ହେଉଛି ପବିତ୍ର ମହାସପ୍ତମୀ ତିଥି। ଏହି ପବିତ୍ର ମହାସପ୍ତମୀ ତିଥି ଅବସରରେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏହି ଭକ୍ତିମୟ ଗୀତିମୟ ପରିବେଶକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପାର୍ବଣ ରାଣୀ 2023କୁ। ଆମମାନଙ୍କ ଗହଣରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି। ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ବୀଣାଝିଣା କଣ୍ଠର ଗାୟିକା, ଘରେ ଘରେ ଭକ୍ତିଭାବର ସୁନ୍ଦର ପହୁଞ୍ଚ କରି ଯିଏ ସମସ୍ତଙ୍କର ହୃଦୟର ରାଣୀ ସାଜିଛନ୍ତି, ଭଜନ ରାଣୀ ଶିଳ୍ପୀ ନମିତା ଅଗ୍ରୱାଲ। ତାଙ୍କୁ ପ୍ରଣାମ କରିବା, ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆମମାନଙ୍କ ଗହଣରେ ଅଛନ୍ତି ଶିଳ୍ପୀ ମାନସୀ ପାତ୍ର, ଯାହାଙ୍କ କଣ୍ଠର ଅପୂର୍ବ ଲାବଣ୍ୟ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିଛି। ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ। ତାଙ୍କ ପାଖରେ ଅଛନ୍ତି ଯୁବପ୍ରାଣର କଣ୍ଠଶିଳ୍ପୀ ନେହା ନିହାରିକା, ସ୍ୱାଗତ କରିବା। ଜୟ ମା ଦୁର୍ଗେ। ଆମମାନଙ୍କ ଗହଣରେ ଅଛନ୍ତି ଶିଳ୍ପୀ ସୌରଭ ନାୟକ, ଯିଏ ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ। ସୌରଭ ଭାଇ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ତାଙ୍କ ପାଖରେ ଅଛନ୍ତି ଶ୍ରୀଚରଣ ମହାନ୍ତି, କୌଣସି ପରିଚୟର ସେ ଆବଶ୍ୟକତା ରଖିନାହାନ୍ତି। ଶ୍ରୀଚରଣ ମହାନ୍ତିଙ୍କୁ ଅନେକ ଅନେକ ସ୍ୱାଗତ। ତାଙ୍କ ପାଖରେ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଶିବନନା। ଶିବନନାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପାର୍ବଣ ରାଣୀର କାର୍ଯ୍ୟକ୍ରମକୁ ମା ଦୁର୍ଗାଙ୍କର ପାଦ ତଳେ ସମର୍ପିତ କରି ସପ୍ତଶତୀ ଚଣ୍ଡୀରେ ଅଭିଷିକ୍ତ କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଜୀ। ପଣ୍ଡିତଜୀ ପ୍ରଣାମ, ଜୟ ମା ଦୁର୍ଗେ। ଭାଇମାନେ, ମା ମାନେ, ମା ଦୁର୍ଗା ଦୁର୍ଗତି ନାଶିନୀ, ସକଳ ପ୍ରକାରର ଜୀବନର ଦୁର୍ଗତିକୁ ସେ ନାଶ କରନ୍ତି। ପୁଣି ଅନ୍ୟ ଅର୍ଥରେ କହିଲେ, ଯାହାଙ୍କର ଆବିର୍ଭାବ ଦ୍ୱାରା ଜୀବର ଚତୁଃପାର୍ଶ୍ୱରେ ଏକ ଭୟନାଶକ ଦୁର୍ଗ ପ୍ରତିଷ୍ଠା ହେଇଯାଏ। ଜୀବ ଆନନ୍ଦରେ କେତେବେଳେ ବଞ୍ଚିବେ କହିଲେ ଆଜ୍ଞା? ଯେତେବେଳେ ତା ଜୀବନରୁ ଭୟ ହଟିଯିବ। ପ୍ରତିଦିନ ସକାଳ ପାଇଲେ ଆଜ୍ଞା ଭୟ, ଦରିଦ୍ର ପଞ୍ଚାକ୍ଷରେ ମନ୍ତ୍ର ମଣିଷ ଜପୁଛି, କ'ଣ କରିବି, କ'ଣ କରିବି, କ'ଣ କରିବି। ଏଇ କ'ଣ କରିବି ଚିନ୍ତାଧାରାରୁ ଯିଏ ଆମକୁ ମୁକ୍ତ କରିଦେଇପାରେ ସିଏ ହେଉଛି ଦୁର୍ଗା। ଏଥିପାଇଁ ଦରକାର ଆୟୁ, ଯଶ, ମାନ, ପ୍ରତିଷ୍ଠା, ଧନ ଆଉ ପରିଶେଷରେ ଭଗବାନଙ୍କର କରୁଣା। ସେଇ ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ସୁନ୍ଦର ସପ୍ତଶତୀ ଚଣ୍ଡୀ, ତାଙ୍କୁ ପାଠ କରିବା ଏବଂ ଦୁର୍ଗା ମାଙ୍କୁ ସନ୍ତୁଷ୍ଟ କରିବା। ଅନୁରୋଧ କରିବା ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଜୀଙ୍କୁ।
ଓମ୍ ସିଂହସ୍ତା ଶଶିଶେଖରାମରକତ ପ୍ରକ୍ଷै ଚତୁର୍ଭିଭୁଜୈ ଶଙ୍ଖं ଚକ୍ରं ଧନୁः ଶରାଂଶ୍ଚ ଦଧତୀं ନେତ୍ରୈସ୍ତ୍ରିଭିः ଶୋଭିତା ଆମୁକ୍ତାଙ୍ଗଦହାରକଙ୍କଣରଣ କାଞ୍ଚିरणନୂପୁରାं ଦୁର୍ଗା ଦୁର୍ଗତିହାରିଣୀ ଭବତୁ ନୋ ରତ୍ନୋଲସତ୍କୁଣ୍ଡଳା। ହେ ମା ଜଗଦମ୍ବିକା, ଯିଏ ସିଂହ ପୃଷ୍ଠରେ ବିରାଜମାନ ଅଛନ୍ତି, ଯାହାଙ୍କ ମସ୍ତକ ଉପରେ ଚନ୍ଦ୍ରମାର ମୁକୁଟ ରହିଛି, ଯିଏ ମରକତମଣି ସମାନ କାନ୍ତିଯୁକ୍ତା ହୋଇ ନିଜର ଚାରୋଟି ଭୁଜରେ ଶଙ୍ଖ, ଚକ୍ର, ଧନୁ ଓ ଶର ଧାରଣ କରିଛନ୍ତି, ତିନୋଟି ନେତ୍ରରେ ସୁଶୋଭିତା ଅଟନ୍ତି, ଯାହାଙ୍କର ଭିନ୍ନ ଭିନ୍ନ ଅଙ୍ଗ ବନ୍ଧା ହୋଇଥିବା ବାଜୁବନ୍ଧ, ହାର, କଙ୍କଣ, ଋଣୁଝୁଣୁ ଶବ୍ଦ କରୁଥିବା ଅଣ୍ଟା ସୂତା ଏବଂ ଋଣୁଝୁଣୁ କରୁଥିବା ନୂପୁର ଦ୍ୱାରା ବିଭୂଷିତା ଅଟନ୍ତି, ତଥା ଯାହାଙ୍କ କର୍ଣ୍ଣରେ ରତ୍ନଖଚିତ କୁଣ୍ଡଳ ଝିଲିମିଲି ହୋଇ ଶୋଭମାନ କରୁଛନ୍ତି, ସେଇ ଭଗବତୀ ଦୁର୍ଗାଙ୍କର ଚରଣାରବିନ୍ଦରେ ସମସ୍ତ ଜଗତର କଲ୍ୟାଣ ପାଇଁ ସମସ୍ତେ ଆମେ ପ୍ରଣାମ ସହିତ ବିନମ୍ର ଭାବରେ ଶରଣ ଭିକ୍ଷା କରୁଛୁ।
ହେ ମା, ତୁମ ପାଦ ତଳେ ପ୍ରଣାମ। ମହାସପ୍ତମୀ ଅବସରରେ ତୁମର ଏ ମୃଣ୍ମୟ ପ୍ରତିମାକୁ ଦର୍ଶନ କରିବାର ଆମର ସୌଭାଗ୍ୟ ଆସିଛି ମା। ସତରେ ବିଲ୍ୱବରଣ ମହାଷଷ୍ଠୀରେ କରାଯାଇଥିଲେ, ଏବେ ମହାସପ୍ତମୀରେ ଚକ୍ଷୁଦାନର ଉତ୍ସବ। ସକଳ ପ୍ରକାରର ନ୍ୟାସ କର୍ମ ସହ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ସାକ୍ଷାତରେ ସାଧକ ଆବାହନ କରିଛି, ଆସ ମା ଆସ ଅବତରୀ, ସୁନ୍ଦର ଭାବରେ ବିଜେ କରିଯାଅ। ଏ ଶାରଦୀୟ ଦୁର୍ଗୋତ୍ସବ ଅବସରରେ ମୁଁ ଆପଣଙ୍କର ଆରାଧନା କରିବାକୁ ଯାଉଛି। ମମ ପ୍ରାଣ ଇହ ପ୍ରାଣ, ମୋର ଏ ପ୍ରାଣ ଯେପରି ଏ ଶରୀରକୁ ଧାରଣ କରିଛି, ସେଭଳି ଆପଣଙ୍କର ଶକ୍ତି ସ୍ୱରୂପ ପ୍ରାଣ ବିଜେ କରିଯାଉ ମା, ବିଜେ କରିଯାଉ। ମା ବିଜେ କରିଛନ୍ତି। ମହାସପ୍ତମୀର ପୂଜା ଚାଲିଛି। ଆଉ ସେପଟେ ମାର୍କଣ୍ଡେୟ ମହାମୁନିଙ୍କ ବିରଚିତ ଅପୂର୍ବ ସପ୍ତଶତୀ ଚଣ୍ଡୀ ଅବସରରେ ଆମେ ଶୁଣୁଛେ, ଦେବତାମାନେ ମହିଷାସୁରର ଯେଉଁ ପ୍ରକୋପରୁ ରକ୍ଷା ପାଇବା ପାଇଁ ସେ ଯେତେ ଦୁଃଖ ଦେଇଛି, ଯେତେ ପୀଡ଼ା ଦେଇଛି, ଯେତେ କଷ୍ଟ ଦେଇଛି, ଯେତେ ତ୍ରାସ ଦେଇଛି, ସେଥିରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି ଦେବୀ ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଚାଲନ୍ତୁ ମାଙ୍କର ପାଦ ତଳେ ଆଉ କିଛି ସୁନ୍ଦର ସପ୍ତଶତୀ ଚଣ୍ଡୀର ପାଠ ଆମମାନଙ୍କ ପାଖରେ ପ୍ରସ୍ତୁତ କରିବେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଦେବାଉଚୁଃ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟై ସତତಂ ନମଃ। ନମଃ ପ୍ରକୃତೈ ଭଦ୍ରାୟై ନିୟତା ପ୍ରଣତାସ୍ମତାಂ ରୌଦ୍ରାୟై ନମୋ ନିତ୍ୟାୟై ଗୌର୍ଜೈ ଧାତ୍ରೈ ନମୋ ନମଃ। ୟସ୍ନାୟై ଚନ୍ଦୁରୂପିଣ୍ୟై ସୁଖାୟై ସତତಂ ନମଃ। କଲ୍ୟାଣै ପ୍ರಣତାଂ ବୁଦ୍ଧ୍ୟై ସିଦ୍ଧ୍ୟై କୁର୍ମो ନମୋ ନମଃ। ନୈଋତै ଭୂର୍ଭୂତାं ଲକ୍ଷ୍ମୀ ସର୍ବାଣि ते ନମୋ ନମଃ। या देवी सर्वभूतेषु विष्णुमायति सर्दिता ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଚେତନିତ୍ୟଭିଧୀୟତେ ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ନିଦ୍ରାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या देवी सर्वभूतेषु ଛାୟାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟై ନମସ୍ତସ୍ୟై ନମୋସ୍ତସ୍ୟై ନମୋ ନମଃ। ସମସ୍ତ ଦେବତାମାନେ ମାଙ୍କର ସେଇ ଅପୂର୍ବ ରୂପକୁ କାନ୍ତିକୁ ମାଙ୍କର ଚରଣାରବିନ୍ଦରେ ସମସ୍ତ ଭାବକୁ ସମର୍ପଣ କରି ଯୋଉ ମା ଶକ୍ତି ସ୍ୱରୂପା, ଯୋଉ ମା ଚେତନା ସ୍ୱରୂପା, ଯୋଉ ମା ଆଦିମାତା ବୁଦ୍ଧି ସ୍ୱରୂପା, ନିଦ୍ରା ସ୍ୱରୂପା, କ୍ଷୁଧା ସ୍ୱରୂପା, ଜ୍ଞାନ ସ୍ୱରୂପା, ଶକ୍ତି ସ୍ୱରୂପା, ତୃଷ୍ଣା ସ୍ୱରୂପା, କ୍ଷାନ୍ତି ସ୍ୱରୂପା, ଜାତି ଲଜ୍ଜା ଶାନ୍ତି ସ୍ୱରୂପା, ଶ୍ରଦ୍ଧା ସ୍ୱରୂପା, କାନ୍ତି ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା, ଯୋଉ ମା ଆଦିମାତା ବୃତ୍ତି ସ୍ୱରୂପା, ସ୍ମୃତି ସ୍ୱରୂପା, ଯୋଉ ମାଦିମାତା ଦୃଷ୍ଟି ସ୍ୱରୂପା, ଭ୍ରାନ୍ତି ସ୍ୱରୂପା ଏବଂ ସର୍ବଶକ୍ତି ସ୍ୱରୂପା, ସେଇ ମାଙ୍କର ଚରଣାରବିନ୍ଦରେ ସ୍ତୁତି କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ହେ ମା ଜଗଦମ୍ବେ ମା, ଜାଗ୍ରତ ହୁଅ ମା, ଜାଗ୍ରତ ହୁଅ ମା, ମା ତୁ ଜାଗ୍ରତಂ ହି ମହାଦେବୀ ମା ସର୍ବଂ ସିଦ୍ଧିಂ କୁରୁଷ୍व ମେ। ऐङ्कारै ସୃଷ୍ଟିରୂପାयै ହ୍ରିଙ୍କାରୀ ପତିପାଳିକା କ୍ଲିଙ୍କାରୀ କାମରୂପିଣ୍ୟై ବୀଜରୂପେ ନମସ୍ତୁତେ। ଚାମୁଣ୍ଡା ଚଣ୍ଡଘାତି ଚ ऐकारी वरदायिनी ବିଚ୍ୟ ଚାବୟଦା ନିତ୍ୟಂ ନମସ୍ତେ ମନ୍ତ୍ରରୂପିଣୀ।
ତୁମେ ମୋ ଜୀବନର ବୀଜ ମା, ତୁମେ ହିଁ ମୋ ଭିତରର ଶକ୍ତି। ମୋର ଏ ରକତ ମାଂସ ଦେହରେ ତୁମେ ମୋର ପ୍ରଚ୍ଛନ୍ନ ଶକ୍ତି, ତୁମେ ମୋର ମାନସ ସ୍ତରର ଶକ୍ତି ମା, ତୁମେ ମୋର ଅତି ମାନସ ସ୍ତରର ଦିବ୍ୟ ଚେତନା ମା, ତୁମେ ମୋର ବୁଦ୍ଧି, ତୁମେ ମୋର ସ୍ଥିତି, ତୁମେ ମୋର ଜୀବନର ସକଳ କର୍ମର ସୁନ୍ଦର ନିୟନ୍ତ୍ରକ ମା। ତୁମ ବିନା ମୋ ହୃଦୟରେ ସ୍ପନ୍ଦନ କାହିଁ? ତୁମ ବିନା ମୋର ଶ୍ୱାସ ପ୍ରଶ୍ୱାସର ଗତି କାହିଁ? କାହିଁ ମୋର ଜୀବନର କ୍ଷୟ ଆଉ ବୃଦ୍ଧି? ତୁମେ ହିଁ ତ ମୋ ଜୀବନର ଇତିବୃତ୍ତ, ତୁମେ ହିଁ ମୋ ଜୀବନର ବିନ୍ଦୁ, ତୁମେ ପୁଣି ମୋ ଜୀବନ ପରିଧି। ତୁମ ବିନା ଆଉ କିଛି ମୁଁ ଜାଣେ ନା ମା, ତୁମ ବିନା ଆଉ କିଛି ମୁଁ ଜାଣେ ନା। ସେଥିପାଇଁ ପରା ଆଦି ଶଙ୍କରାଚାର୍ଯ୍ୟ କହିଲେ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ତୁମେ ହିଁ ଏକମାତ୍ର ମୋ ଜୀବନର ଗତି। ସେଇ ମା ସୁନ୍ଦର ପାର୍ବଣର ଅବସରରେ ମହାରାଣୀ ସାଜି ଆସୁଛନ୍ତି। ଓଠରେ ଲାସ୍ୟମୟୀ ହସ, ଆଖିରେ ସୁନ୍ଦର ଛଟା, ନାନାବିଧ ଆୟୁଧ ବିମଣ୍ଡିତା ସିଂହବାହିନୀ ମା ଓହ୍ଲେଇ ଆସୁଛନ୍ତି ଧରାପୃଷ୍ଠକୁ। ପବିତ୍ର ମହାସପ୍ତମୀରେ ମାଙ୍କ ପାଇଁ ସୁନ୍ଦର ଭଜନଟିଏ। ଓଡ଼ିଶାର ବୀଣା ଝିଣା କଣ୍ଠର ଗାୟିକା, ଯିଏ ସକଳ ଭକ୍ତମାନଙ୍କ ହୃଦୟରେ ଗାଇବା ମାତ୍ରେ ଭକ୍ତିଭାବର ଉଦ୍ରେକ କରିପାରନ୍ତି, ଶିଳ୍ପୀ ନମିତା ଅଗ୍ରୱାଲ। ଅନୁରୋଧ କରିବି ତାଙ୍କ ସହିତ ଅନ୍ୟାନ୍ୟ ଶିଳ୍ପୀମାନଙ୍କୁ ସହଯୋଗ କରିବେ ଆଉ ପ୍ରସ୍ତୁତ କରିବେ ଭଜନ ତତେ ପିନ୍ଧେଇ ଦେବି ଲୋ ନାଲି ଓଢ଼ଣୀ, ନାଲି ଓଢ଼ଣୀ।
ତତେ ପିନ୍ଧେଇ ଦେବି ଲୋ ନାଲି ଓଢ଼ଣୀ ମା ପାର୍ବଣ ରାଣୀ, ତତେ ପାଛୋଟି ଆଣିବି କରି ରୋଷଣୀ ମା ପାର୍ବଣ ରାଣୀ। ପାଦରେ ଦେବି ଅଳତା ଗାର, ମଥାରେ ତୋର ଥିବ ସିନ୍ଦୁର, ତତେ ସଜ କରିଦେଇ ପୂଜା କରୁଥିବି ଜଗତ ଜନନୀ ମା ପାର୍ବଣ ରାଣୀ। ତତେ ପିନ୍ଧେଇ ଦେବି ଲୋ ନାଲି ଓଢ଼ଣୀ ମା ପାର୍ବଣ ରାଣୀ, ତତେ ପାଛୋଟି ଆଣିବି କରି ରୋଷଣୀ ମା ପାର୍ବଣ ରାଣୀ। ମା କରୁଣାମୟୀ ମା ମମତାମୟୀ ମା ସ୍ନେହମୟୀ ତୁ ମା ଭବାନୀ, ମା କରୁଣାମୟୀ ମା ମମତାମୟୀ ମା ସ୍ନେହମୟୀ ତୁ ମା ଭବାନୀ। ଆଖିରେ ତୋର ଦେବି ମୁଁ କଜଳ, ଗଳାକୁ ପଦୁହାର, ନୂଆ ନାଲି ଶଙ୍ଖା ଦେବି ତୋ ହାତକୁ, ଦିଶିବୁ ଭାରି ସୁନ୍ଦର। ଆଖିରେ ତୋର ଦେବି ମୁଁ କଜଳ, ଗଳାକୁ ପଦୁହାର, ନୂଆ ନାଲି ଶଙ୍ଖା ଦେବି ତୋ ହାତକୁ, ଦିଶିବୁ ଭାରି ସୁନ୍ଦର। ଦେବି ମୁଁ ଧୂପ ଜାଳିବି ଦୀପ, ଝଲସି ଯିବ ମା ତୋ ରୂପ, ମୋ ଖୁସିର ଲୁହରେ ତୋ ପାଦ ଧୋଇବି ଜଗତ ଜନନୀ ମା ପାର୍ବଣ ରାଣୀ। ତତେ ପିନ୍ଧେଇ ଦେବି ଲୋ ନାଲି ଓଢ଼ଣୀ ମା ପାର୍ବଣ ରାଣୀ, ତତେ ପାଛୋଟି ଆଣିବି କରି ରୋଷଣୀ ମା ପାର୍ବଣ ରାଣୀ।
ନାଲି ଓଢ଼ଣୀ ମା ପାର୍ବଣ ରାଣୀ, ତତେ ପାଛୋଟି ଆଣିବି କରି ରୋଷଣୀ ମା ପାର୍ବଣ ରାଣୀ, ମା ପାର୍ବଣ ରାଣୀ।
ମା ମାନେ, ବାପା ମାନେ, ଜଗଦମ୍ବା ଜଗଦେଶ୍ୱରୀ ମା ସେ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଛନ୍ତି। ଛୋଟ ଅଣୁ ଭିତରେ ସେ ବିଜେ କରିଛନ୍ତି, ବିରାଟ ପର୍ବତ ମଧ୍ୟରେ ତାଙ୍କର ସ୍ଥିତି ରହିଛି। ସେଥିପାଇଁ ଶାସ୍ତ୍ର କହିଛି ଅଣୋରଣିୟାନ ମହତୋ ମହିୟାନ ଗୁରୁ ଗରିୟାନ। ତାଙ୍କର ଏଇ ବିରାଟ ବିଚିତ୍ର ସ୍ଥିତିକୁ ଜାଣିବା ପାଇଁ ହେଲେ ଆମମାନଙ୍କୁ ସପ୍ତଶତୀ ଚଣ୍ଡୀ ପାଠ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ମାଙ୍କର ମହିମାକୁ। ଯେତେବେଳେ ମାର୍କଣ୍ଡେୟ ମହାମୁନି ତାଙ୍କର ମାଙ୍କ ସମ୍ପର୍କିତ ଅପୂର୍ବ ଦିବ୍ୟ ପୁରାଣର ରଚନା କଲେ, ସେଥିରୁ 700 ଶ୍ଲୋକ ଉଦ୍ଧାର ହେଇ ଏହି ସପ୍ତଶତୀ ଚଣ୍ଡୀ ପ୍ରସ୍ତୁତ ହେଇଛନ୍ତି। ଏହି ସପ୍ତଶତୀ ଚଣ୍ଡୀରେ କଥା ଆସେ ସଂସାର ଦାଣ୍ଡରେ ଥକି ପଡ଼ିଥିବା ମଣିଷର। ଥକି ପଡ଼ିଥିବା ମଣିଷ ଜୀବନ ହାରିଦେବା ପାଇଁ ଯେତେବେଳେ ଶେଷ ବିକଳ୍ପ ଚିନ୍ତା କରିଛି, ସେତେବେଳେ ତାକୁ ମାର କରୁଣା ମିଳିଛି। ମାଙ୍କର ସପ୍ତଶତୀ ଚଣ୍ଡୀ ଶୁଣିବାର, ମାଙ୍କ ମହିମାକୁ ଜାଣିବାର ସୌଭାଗ୍ୟ ହେବାରୁ ତାର ଜୀବନରେ ସୁଖ ପୁନର୍ବାର ଫେରି ଆସିଛି। ମହାସପ୍ତମୀ ଅବସରରେ ଆପଣମାନଙ୍କ ଜୀବନ ସୁଖରେ ସମୃଦ୍ଧିରେ ଭରିଯାଉ, ଏତିକି ମାଙ୍କ ପାଖରେ ପ୍ରାର୍ଥନା କରି ଅନୁରୋଧ କରିବି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସପ୍ତଶତୀ ଚଣ୍ଡୀରୁ ଆମକୁ କିଛି ଅମୃତ କଥା ଗାଇ ଶୁଣେଇବେ।
ଓମ୍ ହ୍ରୀଂ ଋଷିରୁବାଚಂ ଦେବାସୁରମଭୂତ ଯୁଦ୍ଧಂ ପୂର୍ଣ୍ଣମଦ୍ୟଶତಂ ପୁରାं महिषे असुराणामधिपे देवानां च पुरं दरे तत्रासुरैर्महावीर्ये देवसैन्यं पराजितं जित्वा च सकलां देवान् निद्रोभुन्महिषासुर। ततः पराजिता देवाः पद्मयोनिं प्रजापतिं पुरस्कृत्य गतास्तत्र यत्रेष गरुडध्वजौ यथा ब्रूतं तयोस्तत्त्वन् महिषासुरचेष्टितं त्रिरसा कथयामासुर्देवा आविर्भवविस्तरं सूर्यम् इन्द्रम् अग्निनिलेन्दूनां यमस्य वरुणस्य च अन्येषां चाधिकारान् शशोऽयमेवाधितिष्ठति। स्वर्गानिराकुता सर्वे तेन देवगणा भुवि विचरन्ति यथा मर्त्या महिषेण दुरात्मना। एतद्वा कथितं सर्वम् अमरारिवैचेष्टितं शरणं प्रपन्नास्मु वद तस्य विचिन्त्यताम्। ଦେବତା ଓ ଅସୁରଗଣ ମଧ୍ୟରେ ପୁରାପୁରି 100 ବର୍ଷ ପର୍ଯ୍ୟନ୍ତ ଘୋର ସଂଗ୍ରାମ ହେଇଥିଲା। ସେଥିରେ ମହିଷାସୁର ଥିଲା ଅସୁରମାନଙ୍କର ଅଧିପତି ଏବଂ ଦେବତାମାନଙ୍କର ନାୟକ ଥିଲେ ସ୍ୱୟଂ ଦେବରାଜ ଇନ୍ଦ୍ର। ଯୁଦ୍ଧରେ ଦେବତାମାନଙ୍କର ସେନା ମହାବଳୀ ଅସୁରମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ସମସ୍ତ ଦେବତାଙ୍କୁ ପରାସ୍ତ କରି ମହିଷାସୁର ଇନ୍ଦ୍ର ପଦରେ ବସିଲେ। ସେତେବେଳେ ପରାଜିତ ଦେବତାମାନେ ପ୍ରଜାପତି ବ୍ରହ୍ମାଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ଜଣେ ମହାଦୁଃଖ ପ୍ରକାଶ କରିଲେ। ଏବଂ ଯେଉଁଠାରେ ଭଗବାନ ଶଙ୍କର ଏବଂ ବିଷ୍ଣୁ ବିରାଜମାନ କରିଥିଲେ, ଦେବତାମାନେ ସମସ୍ତେ ଯାଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶରଣ ପଶିଲେ ଏବଂ ନିଜର ସମସ୍ତ ଦୁଃଖକୁ ଜଣେଇଲେ। ଶରଣଂ ପ୍ରପନ୍ନାସ୍ମୁ ବଧା ତସ୍ୟ ବିଚିନ୍ତତାମ୍ ଇତ୍ଥं ନିଶମ୍ୟ ଦେବାନାं ବଚାଂସି ମଧୁସୂଦନ ଚକାର କୋପं ଶମ୍ଭୁଶ୍ଚ ଭୃକୁଟି କୁଟିଳାନନୌ। ମହିଷାସୁରର ଅତ୍ୟନ୍ତ ପରାକ୍ରମ ଦ୍ୱାରା ଦେବତାମାନେ ଭଗବାନଙ୍କ ପାଖରେ ନିଜର ଦୁଃଖ ପ୍ରକାଶ କରିଲେ। ହେ ଦେବଗଣ, ହେ ଭଗବାନ ସ୍ୱୟଂ ବ୍ରହ୍ମା, ହେ ଭଗବାନ ସ୍ୱୟଂ ବିଷ୍ଣୁ, ହେ ଭଗବାନ ପରମେଶ୍ୱର, ମହିଷାସୁର ସୂର୍ଯ୍ୟ ଇନ୍ଦ୍ର ଅଗ୍ନି ବାୟୁ ଚନ୍ଦ୍ରମା ଯମ ବରୁଣ ତଥା ଅନ୍ୟ ଦେବତାମାନଙ୍କର ଅଧିକାରକୁ ଛିନ୍ନ କରି ସ୍ୱୟଂ ହିଁ ସମସ୍ତଙ୍କର ଅଧିଷ୍ଠାତା ହେଇଛି। ସେଇ ଦୁରାତ୍ମା ମହିଷାସୁର ସମସ୍ତ ଦେବତାଙ୍କୁ ସ୍ୱର୍ଗରୁ ବାହାର କରିଦେଇଛି। ବର୍ତ୍ତମାନ ସେମାନେ ମନୁଷ୍ୟଙ୍କ ପରି ପୃଥିବୀରେ ବିଚରଣ କରୁଛନ୍ତି। ଦୈତ୍ୟମାନଙ୍କର ସମସ୍ତ ବୃତ୍ତାନ୍ତ ସମସ୍ତେ ଦେବତାମାନେ ତାଙ୍କର ଦୁଃଖ ସମସ୍ତ ଦୁଃଖ ବୃତ୍ତାନ୍ତ ତ୍ରିଦେବଙ୍କ ପାଖରେ ଅତ୍ୟନ୍ତ ବିନମ୍ର ଭାବରେ ଜଣାଇଲେ।
ଦୁଃଖ କହିବା ପାଇଁ କାହା ପାଖକୁ ଆଉ ଯିବା? ସୃଷ୍ଟିରେ ତ ତିନୋଟି ତତ୍ତ୍ୱ ଭଗବାନଙ୍କର ମାୟାରେ ପ୍ରଚଳିତ ଅଛି, ସତ୍ୱ, ରଜ ଆଉ ତମ। ଏଇ ତ୍ରିତତ୍ତ୍ୱରେ ମା ପରମ ବୈଷ୍ଣବୀ ଶକ୍ତି, ପରମ ବ୍ରାହ୍ମୀ ଶକ୍ତି ଏବଂ ପରମ ରୌଦ୍ରୀ ଶକ୍ତିରେ ପରିଣତ ହୋଇଛନ୍ତି। ସେଇ ତ୍ରିତତ୍ତ୍ୱରୁ ଉଦ୍ଭବ ହୋଇଛନ୍ତି ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ଆଉ ଭଗବାନ ରୁଦ୍ର। ଏ ତିନି ଜଣଙ୍କ ଆଗରେ ସକଳ ଦେବକୁଳ ଏଇ ଦାନବମାନଙ୍କର ଅତ୍ୟାଚାର ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ଚଣ୍ଡୀରେ ଆମେ ଏଇ କଥାକୁ ଶ୍ରବଣ କଲେ। ମୁଁ କଥା ଆରମ୍ଭ କରିଥିଲି, ସଂସାରରେ ବଞ୍ଚୁଥିବା ପ୍ରତ୍ୟେକ ମଣିଷ ଭିନ୍ନ ଭିନ୍ନ ପ୍ରକାରର ଜୀବନ ଯନ୍ତ୍ରଣା ଦେଇ ଗତି କରେ। ସେଇ ଜୀବନ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ଯଦି ବାଟ ନ ପାଏ, ଭାବେ ଜୀବନ ହାରିଦେବି। ଜଣେ ରଜା ଥିଲେ, ତାଙ୍କର ନାଁ ହେଉଛି ସୁରଥ। ଉତ୍ତମ ପ୍ରତିପତ୍ତି ସମ୍ପନ୍ନ, ପ୍ରଜାକୁଳ ପାଳକ, ଅତ୍ୟନ୍ତ ପ୍ରିୟ ରଜା। କିନ୍ତୁ ବୟକ୍ରମେ ଧୀରେ ଧୀରେ ତାଙ୍କର ଚତୁଃପାର୍ଶ୍ୱରେ ଶତ୍ରୁବଳ ବଢ଼ିବାକୁ ଲାଗିଲା। ପିଲା କବିଲାମାନେ ଦକ୍ଷ ହେଲେ, ପତ୍ନୀ ଇତ୍ୟାଦି ତାଙ୍କର ସର୍ବସ୍ୱ ସମ୍ପତ୍ତିକୁ ହରଣ କଲେ ଶତ୍ରୁ, ତାଙ୍କୁ ରାଜ୍ୟରୁ ବିତାଡ଼ିତ କଲେ। ଦିନେ ଯିଏ ଘିଅ ମହୁରେ ଭାସୁଥିଲେ, ହସ ଖୁସି ଆନନ୍ଦରେ ଚଳୁଥିଲେ, ଆଜି ଖାଇବାକୁ ମୁଠେ ପାଇବେ ନାହିଁ। ଜୀବନ ବଞ୍ଚି କି ଲାଭ? ମରିବେ ବୋଲି ସଂକଳ୍ପ କରି ଜଙ୍ଗଲକୁ ଯାଇଛନ୍ତି। ଇଏ ସପ୍ତସତୀ ଚଣ୍ଡୀର କାହାଣୀ, ଯେଉଁ କାହାଣୀ ଆମମାନଙ୍କର ପ୍ରତିନିଧିତ୍ୱ କରୁଛି। ଏହି ଅବସରରେ ଆମମାନଙ୍କ ଜୀବନର ବଳ କ'ଣ ନା ସେଇ ମା ଆଦିଶକ୍ତି। ମହାସପ୍ତମୀରେ ଆଦିଶକ୍ତିଙ୍କୁ ଆବାହନ କରି ଶିଳ୍ପୀ ଶ୍ରୀଚରଣ ମହାନ୍ତି, ତାଙ୍କ ସହିତ ସୌରଭ ନାୟକ ଏବଂ ଶିବନନା ଆମକୁ ଶୁଣେଇବେ ଦଶ ଭୁଜା ତୁମେ ଦୁଷ୍ଟ ନିବାରିଣୀ।
ଦଶ ଭୁଜା ତୁମେ ଦୁଷ୍ଟ ନିବାରିଣୀ,
ଖଡ଼ଗଧାରିଣୀ ହେ ଶକ୍ତି ସ୍ୱରୂପିଣୀ, ଜଗତ ଜାଣିଛି ତୁମ ମହିମା।
ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା। ପୁଣ୍ୟମୟୀ ତୁମେ ପାପ ବିନାଶିନୀ,
ଏ ଧରାରେ ଆଜି ତୁମ ଆବାହନୀ, ସବୁରି କଷଣ କାଢ଼ି ନିୟମା।
ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା। ଅଗ୍ନିରୁ ଜାତ ହୋଇଲେ ମା, ରୂପ ହେଲା ଦଶ ଭୁଜା।
33 କୋଟି ଦେବତା ଆସି କରିଲେ ତୁମ ପୂଜା। ଅଗ୍ନିରୁ ଜାତ ହୋଇଲ ମା, ରୂପ ହେଲା ଦଶ ଭୁଜା।
33 କୋଟି ଦେବତା ଆସି କରିଲେ ତୁମ ପୂଜା।
ମହାକାଳୀ ରୂପ ଧରି ହୁଙ୍କାରିଲ,
ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା।
ପାପ ବିନାଶ କରିବା ପାଇଁ ଆଜି ତୁମ ଆଗମନ, ଶଙ୍ଖ ଧ୍ୱନିରେ ମନ୍ତ୍ର ଧ୍ୱନିରେ ଆଜି ତୁମ ଆବାହନ।
ପାପ ବିନାଶ କରିବା ପାଇଁ ଆଜି ତୁମ ଆଗମନ,
ଶଙ୍ଖ ଧ୍ୱନିରେ ମନ୍ତ୍ର ଧ୍ୱନିରେ ଆଜି ତୁମ ଆବାହନ। ମହିଷା ମର୍ଦିନୀ ତୁମେ ମହାମାୟା,
କିଏ ବା ବୁଝିବ କୁହ ତୁମ ମାୟା।
ମାୟାର ବନ୍ଧନ ମୁକ୍ତି ଦିଅ ମା।
ଜୟ ଜୟ ଦୁର୍ଗା ମା, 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 ଜୟ ଜୟ ଦୁର୍ଗା ମା।
ସୁନ୍ଦର ଭଜନ ତ ଆମେ ଶୁଣିଲେ। ସେଇ ମା ଦଶଭୁଜା ଦୁଷ୍ଟ ନିବାରିଣୀ। ଦୁଷ୍ଟ ଖାଲି ଆଜ୍ଞା ବାହାରେ ନାହାନ୍ତି, ଦୁଷ୍ଟଙ୍କର ଖାଲି ଆକାର ଅଛି। ଦୁଷ୍ଟ ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଆମର ଭାରି କ୍ଷତି କରନ୍ତି। ଏଇ ଯେମିତି କହୁଥିଲି, ଆମ ମନର ନାନା ପ୍ରକାରର ଇଚ୍ଛା ତା ପରିପୂର୍ଣ୍ଣ ହୁଏ ନା, ଆମେ ବ୍ୟାକୁଳ ହୁଏ ଆଉ ନିଜକୁ ନଷ୍ଟ କରିଦେବା ପାଇଁ ଚିନ୍ତା କରେ। ମା ମାନେ ବାପାମାନେ, ରଜା ସୁରଥ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଜଙ୍ଗଲ ଭିତରେ ସେ ଭେଟିଲେ ସମଧର୍ମା ଆଉ ଜଣେ ବ୍ୟକ୍ତିଙ୍କୁ, ନାମ ତାଙ୍କର ସମାଧି ବୈଶ୍ୟ। ଏଇ ବୈଶ୍ୟ ବେପାର ବାଣିଜ୍ୟ କରି ଢେର ଧନରତ୍ନ ଅର୍ଜନ କରିଥିଲେ, କିନ୍ତୁ ସେ ମଧ୍ୟ ଆଜି ନିଜର ପରିବାରରୁ ବିତାଡ଼ିତ ହେଇଛନ୍ତି, ପ୍ରତାରିତ ହେଇଛନ୍ତି। ଏଥିରୁ କ'ଣ ପ୍ରମାଣିତ ହେଉଛି? ଧନ, ପ୍ରିୟ ପରିଜନ, ଯେତେ ଯଶ ଖ୍ୟାତି, ଏଗୁଡ଼ାକ ସବୁ ଅଳିକ। ଏବେ ଅଛି, ଏବେକୁ ନାହିଁ। ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ପିମ୍ପୁଡ଼ି ସାଲୁ ବାଲୁ ହେଲା ପରି ଗୁଡ଼ ଚାରିପଟେ ବହୁତ ଲୋକ ଭେଟିବେ, ମିଳିବେ, ପ୍ରଶଂସା କରିବେ। ପାଖରୁ କଉଡ଼ି ସରିଗଲେ କେହି ପାଖକୁ ଆସିବେ ନାହିଁ। ଦୁଇ ଜଣ ଯାକ ଜୀବନର ଦୁର୍ଗତି ସମ୍ପର୍କରେ ବିଚାର କରୁଛନ୍ତି। ମାଙ୍କ କୃପାରୁ ଭେଟ ହେଇଗଲା ଋଷି ମେଧାଙ୍କ ସହିତ। ମେଧସ୍ ଋଷି, ଋଷି ଆଶ୍ରମରେ ରହି ଋଷିଙ୍କ ଦ୍ୱାରା ଆଶୀର୍ବାଦ ପାଇ ସପ୍ତଶତୀ ଚଣ୍ଡୀ ଶ୍ରବଣ କରି ମାଙ୍କ ତତ୍ତ୍ୱ ସମ୍ପର୍କରେ ଜାଣି ସେମାନେ ଜୀବନର ପଥକୁ ବଦଳେଇ ଦେଲେ। ଆସନ୍ତୁ ଆମେ ମଧ୍ୟ ଜୀବନର ପଥ ବଦଳେଇବା ସପ୍ତଶତୀ ଚଣ୍ଡୀର ଶ୍ରବଣ କରି। ଆମକୁ ଶୁଣେଇବେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଇତ୍ଥं ନିଶମ୍ୟ ଦେବାନାं ବଚାଂସି ମଧୁସୂଦନଃ ଚକାର କୋପମସମ୍ଭୂଶ୍ଚ ଭ୍ରୁକୁଟି କୁଟିଳାନନୌ ତତୋତି କୋପପୂର୍ଣ୍ଣସ୍ୟ ଚକ୍ରିଣୋ ବଦନା ତଥ ନିଶ୍ଚକ୍ରାମ ମହତ୍ତେଜୋ ବ୍ରହ୍ମଣ ଶଙ୍କରସ୍ୟ ଚ ଅନ୍ୟେଷାं ଚୈବ ଦେବାନାं ଶକ୍ରାଦୀନାं ଶରୀରତଃ ନିର୍ଗतं ସୁମହତ୍ତେଜ ତଚ୍ଚୈକं ସମଗଚ୍ଛତ ଅତୀବ ତେଜସକୂଟं ଜ୍ୱଳନ୍ତମିବ ପର୍ବतं ଦଦ୍ରୋଷସ୍ତେ ସୁରାସ୍ତତ୍ର ଜ୍ୱଳାବ୍ୟାପ୍ତଦିଗନ୍ତରम् ଅତୋଳं ତତ୍ର ତତ୍ତେଜ ସର୍ବଦେବ ଶରୀରଜम् ଏକସ୍तं ତଦଭୁନ୍ନାରି ବ୍ୟାପ୍ତଲୋକ ତୟಂ ତିଷାମ୍। ଏହିପରି ଦେବତାମାନଙ୍କର ବଚନ ଶୁଣି ଭଗବାନ ବିଷ୍ଣୁ ଏବଂ ମହାଶଙ୍କର ଦୈତ୍ୟମାନଙ୍କ ଉପରେ ଅତି କ୍ରୋଧ କଲେ। ତାଙ୍କର ଆଖିପତା କୁଞ୍ଚିତ ହେଲା ଏବଂ ମୁଖ କୁଟିଳ ଦିଶିଲା। ସେତେବେଳେ ଅତ୍ୟନ୍ତ କୋପଭର ହୋଇ ଚକ୍ରପାଣି ଶ୍ରୀ ବିଷ୍ଣୁଙ୍କର ମୁଖରୁ ଏକ ମହାନ ତେଜ ପ୍ରକଟ ହେଲା। ସେହି ପ୍ରକାର ବ୍ରହ୍ମା ଶଙ୍କର ତଥା ଇନ୍ଦ୍ରାଦି ଅନ୍ୟାନ୍ୟ ଦେବତାମାନଙ୍କ ଶରୀରରୁ ଅତି ଗରିୟାନ ତେଜ ନିର୍ଗତ ହେଲା। ସେ ସମସ୍ତ ତେଜ ମିଶି ଏକାକାର ହେଇଗଲା। ମହାନ ତେଜର ସେଇ ପୁଞ୍ଜ ଜାଜୁଲ୍ୟମାନ ପର୍ବତ ପରି ଜଣା ପଡ଼ୁଥିଲା। ଦେବତାମାନେ ଦେଖିଲେ ସେଠାରେ ତାହାର ଜ୍ୱାଳା ସମସ୍ତ ଦିଗରେ ବ୍ୟାପ୍ତ ହୋଇ ରହିଛି। ସମସ୍ତ ଦେବତାଙ୍କ ଶରୀରରୁ ପ୍ରକଟ ହେଇଥିବା ସେହି ତେଜର କୌଣସି ତୁଳନା ନଥିଲା। ସେହି ତେଜ ପୁଞ୍ଜ ଏକତ୍ରିତ ହେବା ପରେ ଏକ ନାରୀ ରୂପରେ ପରିଣତ ହୋଇଲେ ଏବଂ ନିଜ ପ୍ରକାଶ ଦ୍ୱାରା ତିନି ଲୋକରେ ବ୍ୟାପ୍ତ ହେବା ପରି ଜଣା ପଡ଼ିଲେ। ଭଗବାନ ଶଙ୍କରଙ୍କର ତେଜରୁ ସେ ଦେବୀଙ୍କର ମୁଖ ପ୍ରକଟ ହେଲା ଏବଂ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର ତତ୍ସହିତ ସୂର୍ଯ୍ୟ ଚନ୍ଦ୍ର ପରି ସମସ୍ତ ଦେବତାମାନଙ୍କ ତେଜରୁ ଦେବୀଙ୍କର ଏକ ଏକ ଅଙ୍ଗର ସୃଷ୍ଟି ହେଲା। ସେଇ ଦେବୀଙ୍କର ତେଜରେ ସମଗ୍ର ଧରା ହସି ଉଠିଲା, ସମଗ୍ର ଧରା ପ୍ରକମ୍ପିତ ହେଲା ଏବଂ ସେ ଦେବୀଙ୍କର ମହାନ ତେଜରେ ଦେବତାମାନେ ଦେବୀଙ୍କର ଭିତରେ ଅଦ୍ଭୁତ ଶକ୍ତିକୁ ଦେଖିକରି ନମସ୍କାର କଲେ। ଜୟ ଜୟ ମା ଜଗଦମ୍ବେ,
ଜୟ ଜୟ ମା ଜଗଦମ୍ବେ, ଜୟ ଜୟ ମା ଜଗଦମ୍ବେ, ଜୟ ଜୟ ମା ଜଗଦମ୍ବେ। ଦେବତାମାନେ ପ୍ରଥମ କରି ଏଇ ମହାଶକ୍ତି ଯିଏ ଅଲେଖ, ଯିଏ ଅରୂପ, ଯିଏ ଅଯୋନି ସମ୍ଭୂତା, ତାଙ୍କର ରୂପକୁ ଦର୍ଶନ କରି ସ୍ତମ୍ଭୀଭୂତ ହେଲେ। ଏଇ ରୂପ, ଯେଉଁ ରୂପକୁ ଦେବତାମାନେ ଦର୍ଶନ କରି ସ୍ତମ୍ଭୀଭୂତ ହେଉଛନ୍ତି, ସେଇ ରୂପକୁ ମାଟିରେ ତିଆରି କରି ପୂଜା କଲେ ରଜା ସୁରଥ, ତାଙ୍କ ସହିତ ସମାଧି ବୈଶ୍ୟ। ମାଙ୍କର କରୁଣା ସମ୍ପର୍କରେ ଯେତେବେଳେ ସେମାନେ ଋଷିଙ୍କ ମୁହଁରୁ ଶୁଣିଲେ, ମା କୃପାମୟୀ ସକଳ ପାପରୁ, ଦୁଃଖରୁ, କଷ୍ଟରୁ, ପୀଡ଼ାରୁ ସେ ତାଙ୍କୁ ଉଦ୍ଧାର କରିବେ ବୋଲି ଯେତେବେଳେ ତାଙ୍କର ବିଶ୍ୱାସ ଆସିଗଲା, ନଈ କୂଳରେ ମାଟି ସଂଗ୍ରହ କରି ଚକଟା ଚକଟି କରି ସୁନ୍ଦର ମୃଣ୍ମୟ ପ୍ରତିମା ତିଆରି କରି ତାଙ୍କୁ ପୂଜା କଲେ, ସନ୍ତୁଷ୍ଟ କଲେ ଏବଂ ତାରି ପୂଜାର ଫଳ ଦ୍ୱାରା ତାଙ୍କୁ ପୁନର୍ବାର ତାଙ୍କର ପୂର୍ବସ୍ଥିତି, ସୁରଥ ରଜାଙ୍କୁ ରାଜ୍ୟ ମିଳିଲା, ସମାଧି ବୈଶ୍ୟଙ୍କୁ ତାଙ୍କର ବେପାର ବାଣିଜ୍ୟ ପରିବାର ପୁଣି ଫେରି ମିଳିଲା। ଅର୍ଥାତ୍ ଦେବତାମାନେ ଯେଉଁ ଦେବୀଙ୍କର ଆବାହନ କରି ତାଙ୍କୁ ନିଜସ୍ୱ ତେଜପୁଞ୍ଜ ଦ୍ୱାରା ପ୍ରକଟିତା କରାଇଲେ, ସେଇ ଦେବୀଙ୍କର ମୃଣ୍ମୟ ପ୍ରତିମାର ଉପାସନା ପ୍ରଥମ କରି ଏଇ ଧରାଧାମରେ ରଜା ସୁରଥ ଆଉ ସମାଧି ବୈଶ୍ୟ ପ୍ରଚଳନ କରିଥିଲେ। ଆସନ୍ତୁ ଏଇ ସୁନ୍ଦର ମହାସପ୍ତମୀର ଅବସରରେ ଅନୁରୋଧ କରିବା ଓଡ଼ିଶାର ସେଇ ସ୍ୱନାମଧନ୍ୟା ଗାୟିକା ଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଏଇ ମାଙ୍କର ଜୟ ଜୟକାର କରି ଏ ଗଗନ ପବନକୁ ଏଇ ସିଦ୍ଧାର୍ଥ ଟିଭିରେ ସିଦ୍ଧାର୍ଥ ଭକ୍ତିରେ ଟିକେ ମୁଖରିତ କରିଦେବେ। ଶୁଣିବା ଭଜନ ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ।
ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ, ଦୁର୍ଗତି ନାଶିନୀ ମା ଗୋ ଜୟ ସିଂହ ବାହିନୀ।
ଜୟ ହେ ମହିଷମର୍ଦିନୀ ଚଣ୍ଡମୁଣ୍ଡ ନାଶିନୀ, ଜୟ ହେ ତ୍ରିଶୂଳଧାରିଣୀ ଜୟ ଜଗଜ୍ଜନନୀ।
ଜୟ ଜୟ ଦୁର୍ଗା ମାଗୋ ଜୟ ସିଂହବାହିନୀ। ଘୋର ସମରରେ ଅସୁର ଜମା ହାରିଲା ନାହିଁ, ଶେଷେ ବିବସନ ହୋଇଲା ତାକୁ ବଧିବା ପାଇଁ। ହୀନ ବଳ ହେଲା ମହିଷ ଦେଖି ରୂପ ଯୌବନ, ଜଗତକୁ ରକ୍ଷା କରିଲ ତାର ନେଇ ଜୀବନ। ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ, ଦୁର୍ଗତି ନାଶିନୀ ମାଗୋ ଜୟ ସିଂହବାହିନୀ। ତୁମେ ତ ମୋହିନୀ ଜନନୀ, ତୁମେ ଯେ ମହାକାଳୀ, ଦୁଷ୍ଟ ବିନାଶିନୀ ମାଗୋ ନିଅ ରାକ୍ଷସ ବଳି। ମାତା ରୂପେ ତୁମେ ସୃଷ୍ଟିକୁ କରୁଥାଅ ପାଳନ, ସଂହାରିଣୀ ରୂପେ ପାପୀଙ୍କୁ ପୁଣି କର ଦଳନ। ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ, ଦୁର୍ଗତି ନାଶିନୀ ମାଗୋ ଜୟ ସିଂହବାହିନୀ। ତୁମେ ଆଦି ଶକ୍ତି, ତୁମେ ଯେ ପୁଣି ସତୀ ପାର୍ବତୀ, ତୁମେ ହିଁ ତ ବ୍ରହ୍ମଚାରିଣୀ, ତୁମେ ହିଁ କାଳରାତ୍ରି। ସିଦ୍ଧିଦାତ୍ରୀ ତୁମେ ଭବାନୀ, ତୁମେ ଭବତାରିଣୀ, ଶକ୍ତି ସ୍ୱରୂପିଣୀ ମାଗୋ ତୁମ ପାଦେ ନମାମି। ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ, ଦୁର୍ଗତି ନାଶିନୀ ମାଗୋ ଜୟ ସିଂହବାହିନୀ।
ଅତି ଚମତ୍କାର ଦିବ୍ୟ ଭାବ ନେଇ ଭଜନ ତ ଶ୍ରବଣ କଲେ। କର୍ଣ୍ଣପୁଟରେ ସତେ ଯେମିତି କିଏ ଅମୃତ ବୋଳି ଦେଇଗଲା। ସାଙ୍ଗରେ ନେହା ଆଉ ମାନସୀ ବଡ଼ ସୁନ୍ଦର ଭାବ ଆମମାନଙ୍କ ପାଖରେ ପହଞ୍ଚେଇଲେ। ସାଧୁବାଦ ଦେବା। ଆଉ ଆଜି ପବିତ୍ର ମହାସପ୍ତମୀ, ମଣ୍ଡପମାନଙ୍କରେ ମୃଣ୍ମୟ ପ୍ରତିମା ମା ଦଶଭୁଜା ସୁନ୍ଦର ଭାବ ନେଇ ଆବିର୍ଭୂତ ହେଇଛନ୍ତି। ଚତୁଃପାର୍ଶ୍ୱରେ ଭକ୍ତମାନେ ମେଳି ଘଣ୍ଟି ଘଣ୍ଟା ଖୋଳ କରତାଳ ନାନା ପ୍ରକାରର ସୁନ୍ଦର ବାଦ୍ୟଯନ୍ତ୍ରର ସମାହାରରେ ମାଙ୍କର ଆବାହନ କରୁଛନ୍ତି, ପୂଜା ଅର୍ପଣ କରୁଛନ୍ତି। ପୂଜା ମଣ୍ଡପମାନଙ୍କରେ ଭିଡ଼ ଲାଗିଛି, ଅନ୍ତରରେ ଭକ୍ତି ଆଉ ପ୍ରତ୍ୟେକଙ୍କ ହାତରେ ନୈବେଦ୍ୟ ପୁଷ୍ପର ସୁନ୍ଦର ପସରା। ଏହି ଅବସରରେ ସପ୍ତସତୀ ଚଣ୍ଡୀରୁ ସୁନ୍ଦର ଦିବ୍ୟ ଶବ୍ଦକୁ ଆମମାନଙ୍କ ପାଖରେ ପହଞ୍ଚ କରୁଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଦଶଭୁଜାಂ ଘୋରଦଂଷ୍ଟାಂ କରାଳି ଶ୍ୟାମଶଙ୍କରୀ ଦିଗାମ୍ବରୀ ଅନ୍ନପୂର୍ଣ୍ଣାं ଦୁଃଖମକ୍ଷେମକରୀं ଉଗ୍ରତାରାं ହରେ କାନ୍ତି ବାହୁଡ଼େ ବାସୁଳି କାଳୀ ପରମ ବୈଷ୍ଣବୀ ମାଗୋ ଦୁଃଖକ୍ଷମ ଦିଗାମ୍ବରୀ ଦୁର୍ଗା ଦୁର୍ଗତିନାଶିନୀಂ ଅଭୟଦାಂ ସୌଦାମିନୀಂ ସନ୍ନିଭାಂ ଶୂଳಂ ଭୀତିಂ ଚ ଘଣ୍ଟାಂ ଧନୁରପି କୁଳିଶಂ ସାୟକಂ ଖଡ଼ଗକେତೈ ହସ୍ତେ ନିତ୍ୟಂ ଦଧାନାं ମୃଗପତିରଥଗାं ଚିନ୍ତ୍ୟମାନା ମୁନୀନ୍ଦ୍ରୈ ବିଶ୍ୱାତ୍ୟା ଭୀମରୂପं ତ୍ରିଭୁବନଜନନୀं ନୌମି ନାରାୟଣୀତାಂ। ମାଙ୍କର ଅପୂର୍ବ ଶରୀର ସମସ୍ତ ଦେବତାମାନଙ୍କ ତେଜ ଦ୍ୱାରା ପ୍ରକଟିତ ହେଲା। ଚନ୍ଦ୍ରଙ୍କ ତେଜରୁ ବକ୍ଷସ୍ଥଳ, ଇନ୍ଦ୍ରଙ୍କ ତେଜରୁ ମଧ୍ୟଭାଗ, କଟି ପ୍ରଦେଶ ପ୍ରାଦୁର୍ଭୂତ ହେଲା।
ବରୁଣଙ୍କ ତେଜରୁ ଜଙ୍ଘ, ପୃଥିବୀ ତେଜରୁ ନିତମ୍ବ ଭାଗ, ବ୍ରହ୍ମାଙ୍କ ତେଜରୁ ଦୁଇଟି ଚରଣ, ସୂର୍ଯ୍ୟଙ୍କ ତେଜରୁ ପାଦର ଅଙ୍ଗୁଳିମାନ ଉତ୍ପନ୍ନ ହେଲା। ବସୁମାନଙ୍କ ତେଜରେ ହସ୍ତର ଅଙ୍ଗୁଳି, କୁବେରଙ୍କ ତେଜରେ ନାସିକା, ଏବଂ ସେହି ଦେବୀଙ୍କର ମା ଜଗଦମ୍ବାଙ୍କର ଦାନ୍ତ, ପ୍ରଜାପତିଙ୍କ ତେଜରେ ଏବଂ ତିନୋଟି ନେତ୍ର ଅଗ୍ନିଙ୍କ ତେଜରେ ଉତ୍ପନ୍ନ ହେଲେ। ଏବଂ ଦେବୀଙ୍କର ଭ୍ରୂଲତା ସନ୍ଧ୍ୟାରୁ ଏ କର୍ଣ୍ଣ ବାୟୁର ତେଜରୁ ଉତ୍ପନ୍ନ ହେଲେ। ଏହି ପ୍ରକାର ଅନ୍ୟାନ୍ୟ ଦେବତାମାନଙ୍କ ତେଜ ମଧ୍ୟ ମିଶିବାରୁ ତହିଁରୁ ସେଇ କଲ୍ୟାଣମୟୀ ଦେବୀ ଆବିର୍ଭୂତା ହେଇଥିଲେ। ତାପରେ ସବୁ ଦେବତାଙ୍କର ତେଜ ପୁଞ୍ଜ ଦ୍ୱାରା ପ୍ରକଟ ହେଇଥିବା ଦେବୀଙ୍କୁ ଦେଖି ମହିଷାସୁର ଦ୍ୱାରା ଦୁଃଖିତ ହେଇଥିବା ଦେବତାମାନେ ମାଙ୍କର ଚରଣାରବିନ୍ଦରେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିଲେ, ମାଙ୍କୁ ସ୍ତୁତି କରିଲେ। ହେ ମା ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ହେ ମା, ତୁମକୁ ନମସ୍କାର, ବାରମ୍ବାର ତୁମକୁ ନମସ୍କାର। ସଂସାରୀ ମଣିଷ ତୁମରି ପାଦ ତଳେ ନମସ୍କାର ଅର୍ପଣ କରି ସଂସାର ଦୁଃଖରୁ ମୁକ୍ତି ଖୋଜୁଛି ମା। ପବିତ୍ର ମହାସପ୍ତମୀ ଅବସରରେ ଆପଣମାନଙ୍କୁ ସ୍ମରଣ କରେଇ ଦେଉଛି ମା ନବଦୁର୍ଗାଙ୍କ ଚରିତ କଥା। ଆମେ ପୂର୍ବେ ଚର୍ଚ୍ଚା କରିଛେ, ମା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରୂପରେ ନବଦୁର୍ଗା ରୂପରେ ପୂଜିତା ହୁଅନ୍ତି। ଶୈଳପୁତ୍ରୀଙ୍କ କଥା, ବ୍ରହ୍ମଚାରିଣୀଙ୍କ କଥା, ଚନ୍ଦ୍ରଘଣ୍ଟାଙ୍କ କଥା ଶୁଣିଥିଲେ। ଚତୁର୍ଥରେ ଆସନ୍ତି କୁଷ୍ମାଣ୍ଡା। କୁ ଶବ୍ଦର ଅର୍ଥ କ୍ଷୁଦ୍ର, ଉଷ୍ମ ଶବ୍ଦର ଅର୍ଥ ଉଷୁମ ବା ଗରମ ବା ହିଟ୍, ଏବଂ ଅଣ୍ଡ ଶବ୍ଦର ଅର୍ଥ ଆପଣମାନେ ବୁଝିପାରୁଥିବେ। ବାଳିକାଟିଏ ଜନ୍ମ ନେଲା, ପିତାର ନାଁରେ ପରିଚିତି ହେଲା ଶୈଳପୁତ୍ରୀ। ବ୍ରହ୍ମଚାରିଣୀ ରୂପରେ ଶିକ୍ଷା ଗ୍ରହଣ କରି ଜୀବନ ସାଧନ କଲା। ଚନ୍ଦ୍ରଘଣ୍ଟା ରୂପରେ ପ୍ରସ୍ତୁତି ହେଲା ସାଂସାରିକ ଜୀବନକୁ ବଞ୍ଚିବା ପାଇଁ। ଏବେ ସେ କୁଷ୍ମାଣ୍ଡା ରୂପରେ ଗର୍ଭଧାରଣ କରିଛି। ଇଏ ହେଉଛି ଜୀବନର ଉଦ୍ବର୍ତ୍ତନର ସୁନ୍ଦର ସୂତ୍ରଟିଏ। ମା ସାରା ସଂସାରକୁ ପ୍ରଳୟ ପରେ ଅଣ୍ଡ ରୂପରେ ଗର୍ଭରେ ଧରି ରଖେ। ଆବଶ୍ୟକ ସମୟ ଜାଣି ନିଜର ମାୟାକୁ ପ୍ଲାବିତ କରାଇ ସେହି ଅଣ୍ଡକୁ ପୁନର୍ବାର ସୃଷ୍ଟି ସ୍ୱରୂପା ହୋଇ ସେ ବିକଶିତ କରେଇ ଦିଏ। ତାରି ଗର୍ଭରୁ ସୃଷ୍ଟି, ପୁଣି ତାରି ଗର୍ଭରୁ ବିଲୟ। ଏହା ହିଁ ହେଉଛି କୁଷ୍ମାଣ୍ଡାଙ୍କର ଅପୂର୍ବ ନ୍ୟାୟ। ଏହି କୁଷ୍ମାଣ୍ଡାଙ୍କର ସୁନ୍ଦର ଦିବ୍ୟ କୀର୍ତ୍ତିକୁ ଆପଣମାନେ ସ୍ମରଣ କରୁଥାନ୍ତୁ। ଆସନ୍ତୁ, ଆମମାନଙ୍କ ଗହଣରେ ଅଛନ୍ତି କଣ୍ଠଶିଳ୍ପୀ ଶିବନନା, ସୌରଭ ନାୟକ ଏବଂ ଶ୍ରୀଚରଣ ମହାନ୍ତି। ଶିବନନାଙ୍କୁ ଅନୁରୋଧ କରିବି, ଏଇ ତ୍ରୈଲୋକ୍ୟ ପାଳିନୀ ଜଗତ ଜନନୀ ଜୟ ମା ଭବାନୀ ତାଙ୍କୁ ବାରମ୍ବାର ପ୍ରଣାମ କରି ଆମକୁ ଭଜନଟିଏ ଶୁଣେଇବେ।
ତ୍ରିଲୋକପାଳିନୀ ଜଗତ ଜନନୀ ଜୟ ମା ଭବାନୀ ନମସ୍ତୁତେ। ତ୍ରିଶୂଳ ଧାରିଣୀ ଡମ୍ବରୁ ବାଦିନୀ ଜୟ ମା ଶିବାନୀ ନମସ୍ତୁତେ।
ତ୍ରିଲୋକପାଳିନୀ ଜଗତ ଜନନୀ ଜୟ ମା ଭବାନୀ ନମସ୍ତୁତେ। ତ୍ରିଶୂଳ ଧାରିଣୀ ଡମ୍ବରୁ ବାଦିନୀ ଜୟ ମା ଶିବାନୀ ନମସ୍ତୁତେ। ପାପ ଅନ୍ଧକାର କରିଦିଅ ଦୂର, ଜଗତ ତୁମକୁ ଜପେ।
ଆସ ମା ଆସ ମା ଜ୍ୟୋତି ରୂପେ, ଦର୍ଶନ ଦିଅ ମା ଜ୍ୟୋତି ରୂପେ।
ଆସ ମା ଆସ ମା ଜ୍ୟୋତି ରୂପେ, ଦର୍ଶନ ଦିଅ ମା ଜ୍ୟୋତି ରୂପେ।
ବିଶ୍ୱ ବିନୋଦିନୀ ନମସ୍ତୁତେ। ମନ୍ଦାର ମାଳିନୀ ଖର୍ପର ଧାରିଣୀ ପାପ ବିନାଶିନୀ ନମସ୍ତୁତେ।
ସଙ୍କଟ ହାରିଣୀ ମଙ୍ଗଳକାରିଣୀ ବିଶ୍ୱ ବିନୋଦିନୀ ନମସ୍ତୁତେ। ମନ୍ଦାର ମାଳିନୀ ଖର୍ପର ଧାରିଣୀ ପାପ ବିନାଶିନୀ ନମସ୍ତୁତେ।
ଅଧର୍ମ ନ୍ୟାୟ କର୍ମା ବିଲୟ ଭରାଜି ଭରା ପାପେ। ଆସମା ଆସମା ଶକ୍ତି ରୂପେ ଦର୍ଶନ ଦିଅ ମା ଶକ୍ତି ରୂପେ।
ଆସମା ଆସମା ଶକ୍ତି ରୂପେ ଦର୍ଶନ ଦିଅ ମା ଶକ୍ତି ରୂପେ। ଦୁଷ୍ଟ ନିବାରିଣୀ ଦୁର୍ଗତି ନାଶିନୀ ଦୈତ୍ୟ ନିବାରିଣୀ ନମସ୍ତୁତେ। ସିନ୍ଦୁର ଧାରିଣୀ ମନ୍ଦର ବାସିନୀ କ୍ଷମା ସ୍ୱରୂପିଣୀ ନମସ୍ତୁତେ।
ଦୁଷ୍ଟ ନିବାରିଣୀ ଦୁର୍ଗତି ନାଶିନୀ ଦୈତ୍ୟ ନିବାରିଣୀ ନମସ୍ତୁତେ। ସିନ୍ଦୁର ଧାରିଣୀ ମନ୍ଦର ବାସିନୀ କ୍ଷମା ସ୍ୱରୂପିଣୀ ନମସ୍ତୁତେ।
ଅଶାନ୍ତିର ଛାୟା ଦୂର କର ମା ଭଗବତୀ ଦେବୀ ଦୁର୍ଗେ। ଆସମା ଆସମା ଶାନ୍ତି ରୂପେ ଦର୍ଶନ ଦିଅ ମା ଶାନ୍ତି ରୂପେ। ଆସମା ଆସମା ଶାନ୍ତି ରୂପେ ଦର୍ଶନ ଦିଅ ମା ଶାନ୍ତି ରୂପେ।
ଅତି ଉତ୍ତମ ଦିବ୍ୟ ଭାବର ଭଜନ, ଯାହା ଅନ୍ତଃକରଣରେ ଭକ୍ତିର ଭାବ ଭରି ଦେଇଗଲା। ମାଙ୍କର ଜୟ ଜୟକାର, ତା ସହିତ ପୁଣି ପ୍ରଣାମ ନିବେଦନ। ମାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଦ ମାତା। ଗର୍ଭଧାରଣ କରିଥିବା ନାରୀଟିଏ ମାରେ ପରିଣତ ହେଲା। ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟ। ଯେତେବେଳେ ତାରକାସୁର ଉତ୍ପାତ କଲା, ବ୍ରହ୍ମାଙ୍କ ଠାରୁ ବର ପାଇଲା, ଶିବଙ୍କ ପୁତ୍ର ହିଁ ତାକୁ ମାରିପାରିବ। ସତୀ ଆଉ ନାହାନ୍ତି, ଦକ୍ଷ ଯଜ୍ଞରେ ଦେହ ବିସର୍ଜନ କରିଦେଇଛନ୍ତି, ତାହେଲେ ଶିବଙ୍କର ପତ୍ନୀ ତ ନାହାନ୍ତି, ପୁତ୍ର କୋଉଠୁ ଆସିବେ? ଏଇ ଭାବ ନେଇ ସେ ବଡ଼ ମୌଜ କରୁଛି, ସଂସାର ଉପରେ ଅତ୍ୟାଚାର ଅତ୍ୟାଚାର ଆଉ ଅତ୍ୟାଚାର କରି ଚାଲିଛି। ହେଲେ ମା ସେ ତ ପରମ କଲ୍ୟାଣମୟୀ, ସେଥିପାଇଁ ସେ ପୁନର୍ବାର ଜନ୍ମ ନେଲେ। ଖାଲି ଜନ୍ମ ନେଲେନି, ଘୋର ତପସ୍ୟାରେ ବସିଲେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଭଗବାନ ଶଙ୍କର ବାଧ୍ୟ ହେଲେ ତାଙ୍କର ପାଣିଗ୍ରହଣ କରିବା ପାଇଁ। ସେଇଠୁ ପ୍ରକଟ ହେଲେ ସ୍କନ୍ଦ କାର୍ତ୍ତିକେୟ। 6 ଜଣ କୃତିକା ଏକତ୍ରିତ ହୋଇ ଏକ ଶକ୍ତି ରୂପରେ ତାଙ୍କୁ ପାଳନ କଲେ। ତେଣୁ ତାଙ୍କର ନାଁ ହେଲା କାର୍ତ୍ତିକ। ଆଉ ସେ କାର୍ତ୍ତିକ ଏଇ ଅସୁର ତାରକାସୁରକୁ ବିନାଶ କଲେ। ଏଇ ସ୍କନ୍ଦମାତାଙ୍କ ଚରଣରେ ପ୍ରଣାମ କରିବା। ସ୍କନ୍ଦମାତା ରୂପରେ ଆମ ପରି ସମସ୍ତ ସନ୍ତାନମାନଙ୍କୁ ମା କରୁଣା ଢାଳି ଚାଲିଛି। ସେଇ ମାର ପାଦାରବିନ୍ଦରେ ଆସନ୍ତୁ ସପ୍ତଶତୀ ଚଣ୍ଡୀର ଅମୃତବଳା ପଦକୁ ଉପସ୍ଥାପିତ କରିବା। ଉପସ୍ଥାପକ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଉଦ୍ୟତ ଚନ୍ଦନ କୁଙ୍କୁମାରୁଣಂ ପୟୋଧାରାଭିରାପ୍ଲାବିତାಂ ନାନାନର୍ଘ୍ୟମଣି ପ୍ରବାଳଘଟିତାಂ ଦତ୍ତାଂ ଗୃହାଣାମ୍ବିକେ ଆମୃଷ୍ଟାಂ ସୁରସୁନ୍ଦରୀର୍ଭିରଭିତୋ ହସ୍ତାମ୍ବୁଜୈର୍ଭକ୍ତିତୋ ମାତ ସୁନ୍ଦରୀ ଭକ୍ତକଳ୍ପଲତିକେ ଶ୍ରୀପାଦୁକାମ୍ ଆଦରାମ୍। ଦେବେନ୍ଦ୍ରାଦିଭିରର୍ଚିतं ସୁରଗଣୈରାଦାୟ ସିଂହାସनं ଚଞ୍ଚତକାଞ୍ଚନ ସଞ୍ଚୟା ବିରଚିतं ଚାରୁପ୍ରଭାଭାସ୍ୱରम्। ଏତत् ଚମ୍ପକକେତକୀ ପରିମलं ତୈलं ମହାନିର୍ମलं ଗନ୍ଧୋଦ୍ବର୍ତ୍ତନମାଦରେଣ ତରୁଣୀ ଦତ୍तं ଗୃହାଣାମ୍ବିକେ। ମହାଦେବୀଙ୍କର ଚରଣାରବିନ୍ଦରେ ଦେବତାମାନେ ମାନସ ମଧ୍ୟରେ ମାଙ୍କର ଅନେକ ପୂଜା କରିଲେ। କୁଣ୍ଡଳିନୀ ପାତ୍ରସ୍ଥ ଜଳଂ ପାଦ୍ୟ ରୂପରେ, ମନୋରୂପକକୁ ଅର୍ଘ୍ୟ ରୂପରେ, ସହସ୍ରଦଳ କମଳାମୃତକୁ ଆଚମନୀୟ ଭାବରେ, ଚତୁର୍ବିଂଶତି ତତ୍ତ୍ୱ ଗୁଡ଼ିକୁ ଗନ୍ଧ ସ୍ୱରୂପରେ, ଅହିଂସାଦି ନିର୍ମଳ ଗୁଣ ସ୍ୱରୂପକୁ ପୁଷ୍ପ ସ୍ୱରୂପରେ ମାର ଚରଣାରବିନ୍ଦରେ ସମର୍ପଣ କରିଲେ। ପ୍ରାଣବାୟୁକୁ ଧୂପ ରୂପରେ, ତେଜକୁ ଦୀପ ରୂପରେ, ସୁଧାରସାମ୍ବୁଦିକୁ ନୈବେଦ୍ୟ ଭାବରେ, ଚନ୍ଦ୍ରାତ୍ମକକୁ ତାମ୍ବୁଳ ଭାବରେ, ଆକାଶ ରୂପକ ଚାମର ମାଧ୍ୟମରେ, ସୂର୍ଯ୍ୟାତ୍ମକ ଦର୍ପଣ ମାଧ୍ୟମରେ, ଅନାହତ ଧ୍ୱନିରେ ଘଣ୍ଟା ମାଧ୍ୟମରେ ମାଙ୍କର ଚରଣାରବିନ୍ଦରେ ସ୍ତୁତି କରିଲେ। ତତ୍କେଶାନ୍ ପରିଶୋଧ୍ୟ କଙ୍କତିକୟା ମନ୍ଦାକିନୀ ସ୍ରୋତସୀ ସ୍ନାତ୍ୱା ପ୍ରୋଜ୍ୱଲଗନ୍ଧକं ଭବତୁ ଏ ଶ୍ରୀସୁନ୍ଦରୀ ତନ୍ମୁଦେ। ସର୍ବଭୂତା ଯଦା ଦେବୀ ସ୍ୱର୍ଗମୁକ୍ତି ପ୍ରଦାୟିନୀ ତ୍ୱଂ ସ୍ତୁତା ସ୍ତୁତ ଏକା ବା ଭବन्तୁ ପରମୋକ୍ତୟ। ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ। ହେ ମା ଜଗଦମ୍ବିକେ, ଆପଣଙ୍କର ଚରଣାରବିନ୍ଦରେ ଯୋଉ ମା ସଚରାଚର ବିରାଜିତା, ଯୋଉ ମାର ଚରଣାରବିନ୍ଦରେ ପୁତ୍ର ପୌତ୍ରୀ ଶରଣ ପଶିଲେ, ଦେବତାମାନେ ଶରଣ ପଶିଲେ, ଦେବତାମାନଙ୍କ ସହିତ ସାରା ଜଗତକୁ ଯେ ଉଦ୍ଧାର କରନ୍ତି, ସେଇ ମାଙ୍କର ଚରଣାରବିନ୍ଦରେ, ଆଦି ମାତାଙ୍କର ଚରଣାରବିନ୍ଦରେ ସମସ୍ତେ ଶରଣ ଭିକ୍ଷା କଲେ।
ଦେବତାମାନେ ଅପୂର୍ବ ଉପଚାର କରୁଛନ୍ତି ମାଙ୍କର। କେଡ଼େ ସୁନ୍ଦର ପୂଜାର ଏ ବିଧି। ଗୋଟିଏ କଥା ଆପଣଙ୍କର ମନେ ପଡ଼ିଲା କି? ପଣ୍ଡିତଜୀ ଶୁଣେଇଲେ, ଶ୍ୱାସ ପ୍ରଶ୍ୱାସ ଏଠି ଧୂପ ରୂପରେ ଅର୍ପିତ ହୋଇଛନ୍ତି, ଆକାଶ ସ୍ୱୟଂ ଛତ୍ର ଚାମର ପାଲଟି ଯାଇଛନ୍ତି, ମନ କୁସୁମ ପାଲଟି ପଦ୍ମମାଳ ହେଇ ମାଙ୍କ ପାଦ ତଳେ ଅର୍ପିତ ହେଇଛି। ଆହୁରି ଆହୁରି ଅନେକ ପୂଜାବିଧିର କଥା ଶୁଣିଲେ। ରକତ ମାଂସର ସାଧାରଣ ମଣିଷ ଆମେ, ମନ୍ତ୍ର ଜାଣେ ନା, ତନ୍ତ୍ର ଜାଣେ ନା, ଉପାସନା କରିବାର ବିଧି କିଛି ଜାଣେ ନା, କ'ଣ କଲେ ମା ସନ୍ତୁଷ୍ଟ ହେବ ତାହା କ'ଣ ଆମକୁ ସହଜରେ ଜଣାଅଛି? ତଥାପି ମାକୁ ତ ଖୁସି କରିବାକୁ ପଡ଼ିବ। ତାର ଏ ଧରାବତରଣ ତିଥିରେ, ତାର ଏ ଆବିର୍ଭାବ ପାଇଁ, ସନ୍ତାନ ଉପରେ ତାର କୃପା ପାଇଁ ଆମେ କ'ଣ ତା ପାଦ ତଳେ ପ୍ରଣାମ କରିବା ନାହିଁ? ତାର କାତ୍ୟାୟନୀ ସ୍ୱରୂପରେ ସେ ହେଉଛି ସନ୍ତାନ ବତ୍ସଳା। ସାକ୍ଷାତରେ ମା ପିଲାକୁ ରକ୍ଷା କରିବା ପାଇଁ ଲଢ଼ିଯାଏ ଶତ୍ରୁ ସହିତ, ଶତ୍ରୁକୁ ବିନାଶ କରିଦିଏ, ସନ୍ତାନକୁ ସୁରକ୍ଷିତ କରିଦିଏ। ସେଇ ସ୍ୱରୂପକୁ ମନେ ପକେଇ ଭଜନଟି ଅର୍ପଣ କରିବା। ଭଜନଟି ହେଉଛି, ହେ ମା, ମୁଁ ମନ୍ତ୍ର ଜାଣେ ନା, ମୁଁ ତନ୍ତ୍ର ଜାଣେ ନା, କେମିତି ପୂଜିବି ତତେ। ଆଉ ଏ ପୂଜାକୁ ଅର୍ପଣ କରିବେ ଭକ୍ତି ରାଜ୍ୟର ସେ ଅପୂର୍ବ ପୂଜାରିଣୀ ଶିଳ୍ପୀ ନମିତା ଅଗ୍ରୱାଲ, ତାଙ୍କ ସହିତ ନେହା ମାନସୀ।